ଠିକ ଅଛି ତ? ଆଚାର କମିଗଲା ନା? ଆଚାର କମିଗଲା ନା ନାଇଁ?
ହଁ, କମିଯାଇଛି।
ପିଛ ବାଲା ପ୍ରେମ ପାଗଳ।
अच्छा।
ତାପରେ ସିଏ ତା ପ୍ରେମ ପାଗଳ, ଆମର କି ପାଗଳ ସେଇଟା ଦେଖିବି ଚାଲ। ତୁ ନ ଦେଖା, ମୁଁ ଡାକି ଦଉଛି ଏନୁ।
दे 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 देख तो कैसे शर्मा रहा।
ଏଇ ଇଏ ବି ଚୋର ଗୋଟେ ଆମ ଦୋକାନରେ। ଦାରୁ ପିଅ ତ ଦିଲ ସେ ପିଅ।
ବାବା ବାବା।
ର ଭୁଲି ଯାଇଛି ବାବା ବାବା। ମୁଁ ଆଉଥରେ ଗୁଡ଼ାଇ। ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରବିବାର ସହିତ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଉ ଆଜି ପୁଣି ରବିବାର, ପୁଣି ସେ ହସ ଖୁସି ସହିତ ମୁଁ ନୂଆ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ସକାଳୁ ସକାଳୁ ଉଠିଲି ଆଉ ଉଠି ସାରିକି ମୋ କାମ ଥିଲା ଟିକେ ସକାଳୁ ସାରି ଦେଇଛି। ଆଉ ଏବେ ବ୍ରସ୍ ଫ୍ରସ୍ କରିଦେଇ ସାରିଛି, କପଡ଼ା କିଛି ଅଛି ତାକୁ ଧୋଇବା। ତ ତା ପୂର୍ବରୁ ଖାଇବା ଆମର ରେଡି ହଉଛି ରୁମରେ। ଆଉ ଏବେ ଖାଇବା, ଆଉ ଖାଇବାର କଣ କିସ ଅଛି ପ୍ରଥମେ ସେଇଟା ଦେଖ, ତାପରେ ତ ନାଇଟ୍ ପୁଣି ଅଛି ଯେହେତୁ ରବିବାର ଆଜି ଚିକେନ ଫିକେନ ହବ। ତ ଏବେ ଆମେ ଯିବା ଆଜି ଡେର ଖାଇବା, ମାନେ ସକାଳର ଖାଇବା। ଏ ଦେଖ, ସକାଳୁ ସକାଳୁ ଆମର ମୁଢି ରେଡି ହଉଛି। ଆଉ ସବୁ ପିଲା ସିଏ ତା ପିଆଜ ଫିଆଜ କାଟିବାରେ ବ୍ୟସ୍ତ ଅଛି। ଆଉ ଏପଟେ ସବୁ ଗୋଟେ ମାନେ ଏଇଟା କିସ କୁହନ୍ତି, ଏପଟେ ତସଲା କୁହନ୍ତି ବୋଧେ, ଆମ ଓଡ଼ିଶାରେ ତସଲା କୁହନ୍ତି। ଏଇଠି ଡେକ୍ ଭାତ ରାନ୍ଧେ ଏଇଟାର। ଆଉ ସେଇଟାର ସବୁ ମୁଢି ରେଡି ହଉଛି। ସବୁ ପିଲା ଗୁଡ଼ା ମୁଢି ରେଡି କରୁଛନ୍ତି ସକାଳୁ ସକାଳୁ। ଖିଆ ହବ ନା ମୁଢି ସକାଳୁ, ପଖାଳ ଫଖାଳ ନାହିଁ, ଭାତ ବି ନାହିଁ।
ଏଇ ଆସିଲା ଆମ ଭାଇମାନେ ଦେଖନ୍ତୁ।
ତ ଯାଇ ସାଙ୍ଗମାନେ, ଏବେ ସକାଳୁ ଆମେ ମୁଢି ଖାଇବୁ। ଆଉ ମୁଢି ଖାଇସାରିଲା ପରେ ମୋ ଡ୍ରେସ୍ ଯେତିକି ଅଛି କାଚା କାଚି କରିବି। ତାପରେ ଦିନ ସାରା କଣ ହଉଛି ଦେଖିବା। ରବିବାର ଯେହେତୁ ଜାଣିଛ ମାନେ ଯାଉ କିଛି କାଣ୍ଡ ମାନେ ଗୋଟେର ତ ହେଲାନି, ଆଉ ସେଥିପାଇଁ ଦିଟା ଗାମଲା ନେଇ ଆସୁଛୁ, ଦିଟାର ଗୁଳାଣି ହେଇଛି। ଦେଖ, ଏପଟେ ଚାରି ଜଣ ବସୁଛନ୍ତି ଖାଇତେ, ଏଇଟା ଗୋଟେ, ଆଉ ଆମର ଏଠି ଦି ଜଣ ବସୁଛୁ, ଏଇଟା ଗୋଟେ, ଆଉ ଏଇ ଗୋଟେ। ଖାଇ ତ ଖାଇବାରେ ବ୍ୟସ୍ତ ପୁରା। ଠିକ ଅଛି ତ? ଆଚାର କମିଗଲା ନା? ଆଚାର କମିଗଲା ନା ନାଇଁ?
ହଁ, କମିଯାଇଛି।
ଦେଖ, ପୁରା ଜବରଦସ୍ତ ଖିଆ ଚାଲିଛି। ଆଉ ମୁଁ ବି ଖାଉଛି ମୋ ଘରକୁ। ଏଟା ତ ଷ୍ଟାର୍ଟିଂ ହେଲା କାରନାମା, ଆହୁରି ଅଛି, ରୁମ୍ ଧୁଆ ହବ ଫେର ନା।
ହଁ।
ଏବେ ସବୁ ରୁମ୍ରେ ପେଟିବେ। ଆଗ ଥର ସିଏ ପେଟିଥିଲା, ଏଥର କିଏ ନାଳ।
ଆଜି ଆମ କାଳୁ ଭାଇ।
ତା ଭଲ ନାମ ଅଛି ସଞ୍ଜୁ ଭାଇ, ତାକୁ ନାଳ ନାଳ ଡାକେ, ରାଗିବୁନି ନା, ସେ ରାଗେନି। ଆଉ ଇଏ ଖାଉଛି, ଇଏ ମୁଁ ସମସ୍ତେ ଖାଉଛୁ। ଛାବା କେରା ପୋଡ଼ ନା ବୁଲକ୍କା। ହଉ, ଆମ ଖାଉ ଖାଉ କାପ କାପ ମୁଁ ଖାଉ ବ୍ୟସ୍ତ।
ନଥିବେ ଦେଖିପାରୁଥିବେ, ଏଇ ଆମର ହଉଛି ଏଇଟା ଗରିବ ଘର ତ ଏଇଟା ସବୁ ଏଇଠି ଆଡଜଷ୍ଟ କରୁଛୁ। ତ ଇଏ ହଉଛି କୁଳାଙ୍ଗାର ଗୋଟେ ପହଞ୍ଚିଲା, ଡ୍ୟୁଟି ଯାଇନାହିଁ, ଗାଣ୍ଡି ମରୁଛନ୍ତି ସମସ୍ତେ ଏଇଠି। ଆଉ ତ ଏଇଠି ଆମର ଦେଖିପାରୁଥିବେ, ଆଉ ଜଣେ ତ ସେଠୁ ତା ମୁହଁ ଲୁଚେଇ ବୋଲୁଛି। ଯଦି ଗଡ଼ସାଇ ଗାଁରେ ଯଦି କେହି ଦେଖିନେଲେ ତାହେଲେ ବାପା ହେବେ ନା ନାହିଁ। ସବୁ ଏଠି ସବୁ ମାୟା କାଙ୍ଗାଳି ମାନେ ଅଛନ୍ତି। ଆଉ ଇଏ ହଉଛି 2 ନମ୍ବର, ଇଏ ହଉଛି ପଛରେ ହଉଛି 1 ନମ୍ବର। ତ ଆପଣମାନେ ତ ଦେଖିନଥିବେ କେବେ, ଇଏ ହଉଛି ଆମର ବ୍ଲଗର ଭାଇ। ତ ସିଏ ବର୍ତ୍ତମାନ ତାଙ୍କର ତ ବ୍ଲଗ କରିବାର ତ ମାନେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ପୁଣି ଦେଖା ହବ ସେ ମୁଢି ଖାଇସାରିଲା ପରେ। ମୁଢି
ଦେଖିପାରିଲ, ଇଏ ହଉଛି ଆମ ନୂଆ ବ୍ଲଗର। ସିଏ ବ୍ଲଗ ଏବେ ପ୍ରାକ୍ଟିସ କରୁଛି ଆଉ ନୂଆ ନୂଆ ବ୍ଲଗ କରୁଛି। ତ ଏବେ ଖିଆ ସରିଛି, ତା ସହିତ ମଜାମସ୍ତି ହଉଛି। ସିଏ ବି ନୂଆ ନୂଆ ବ୍ଲଗର ବାହାରିଛି ନୂଆ ମାର୍କେଟକୁ ନା, ନୂଆ ବାହାରିଛି ତ।
ଲଞ୍ଚ କରିଛି କାଲି।
ଚ୍ୟାନେଲ ନାମଟା ଟିକେ କହିଦେ।
ଚେଲା ନାମ ଦିଆ ହେଇନି, ଆମେ ଆଜିକାଲି ଭାବିନେ ସବସ୍କ୍ରାଇବ ଗାଇସ୍।
ତ ସବସ୍କ୍ରାଇବ କରିଦେବ, ତା ଚ୍ୟାନେଲ ନାମ ନାହିଁ। ହ୍ୟାଲୋ ସାଙ୍ଗମାନେ, ଏବେ ଛାତରୁ ଓହ୍ଲେଇକି ଆମେ ଚାଲୁଛୁ ରାସ୍ତାରେ, କାହିଁକିନା ଏବେ 11:30 ହେଇଗଲାନି। ଆଜି ଗୋଟେ ମସ୍ତ ଜାଗା ଆପଣଙ୍କୁ ଦେଖେଇବି, ଆଉ ତା ସହିତ ମୋ ସାଙ୍ଗରେ ବି ଆହୁରି ବହୁତ ବାଳୁଙ୍ଗା ଆସୁଛ ନା ଯିବା। ହଉ ଚାଲ, ଆଜି ଗୋଟେ ନୂଆ ଜାଗା ପୁରା ଦେଖିବି ଏଠିକାର। ଏଠିକାର ଆସିଲେ କିଛି ଜାଗା ମୁଁ ଦେଖେଇ ପାରିନି ତୁମମାନଙ୍କୁ, ତ ଆଜି ମୁଁ ଯାଉଛି ଗୋଟେ ନୂଆ ଜାଗା ଦେଖିବା। ଏବେ ବାହାରି ଯାଇଛୁ ରାସ୍ତାରେ, ଏଇଠୁ ଯିବା ସେଇଠି, ତାପରେ ସେଇଠୁ ମେନ୍ ରୋଡ ଧରିକି ଯିବା ସେଇ ନୂଆ ଜାଗାକୁ, ଆଉ ଦେଖିବି।
ମୁହଁରେ କିଛି ମାରି ଖାଉନୁ ଭାଇ।
ଚାଲ, ବାଳୁଙ୍ଗା ଦଳ ସବୁ ପଛରେ ଚାଲୁଛୁ ନା।
ଏଟା ହଉଛି 1 ନମ୍ବର ବାଲୁଙ୍ଗା।
ପ୍ରେମ ପାଗଳ, ପିଛ ବାଲା ପ୍ରେମ ପାଗଳ।
अच्छा।
ତାପରେ ସିଏ ତା ପ୍ରେମ ପାଗଳ, ଆମର କି ପାଗଳ ସେଇଟା ଦେଖିବି। ଚାଲ ଚାଲ ଚାଲ, ମାଡ଼ିକି ଚାଲ, ଆଜି ହବ କାରନାମା ବହୁତ ସାରା। ଚାଲ, ସର୍ବପ୍ରଥମେ ଦେଖିନିଅ ଜାଗାଟା କେରକମ ହେଇଛି। ଆଉ ତାପରେ ଯେଟା ଦେଖିବି କହୁଥିଲି ସେଇଟା ହଉଛି ଏଇଟା।
ନାଇଁ,
ଏଇଟା କଣ ଆପଣମାନେ କମେଣ୍ଟରେ ନିହାତି ମୋତେ ଜଣେଇବେ।
କିଛି କହିବ ନା ନାଇଁ?
ତ ଆଜି ରବିବାର ପାଳି, ସର୍ବପ୍ରଥମେ ଏଇଟା ଆମକୁ ଦରକାର ହେଇଥାଏ।
କି ସତ ତାହେଲେ ଦବେ,
ତ ବହୁତ ଦିନ ପରେ ପିଉଛି ମୁଁ ଏଇଠି। ଆଉ ଚାଲ, ରେଡ଼ି ହେଇଯାଇଛି ସବୁ ଜିନିଷ।
ତାହେଲେ ଦବେ ଆଉ।
ଏଇ ଯେଉଁ ବସିଲା, ତା ସହିତ ଇଏ ଅଛି, ଗ୍ଲାସ୍ ଫାସ୍ କାର ଲଉଟି ଯାଇଛି ଏଇ ଗ୍ଲାସ୍ ଲଉଟି ଯାଇଛି। ଆଉ ଏଇଗା ସବୁ ଦାଲାଲ ପାର୍ଟି ଆମର। ଆଉ ଜଣେ କପଡ଼ା ଗୁଡ଼େଇଛି, ଆଉ ଜଣେ ଫେସ୍ ଦେଖେଇବନି। ହଁ, ଇଏ ଫେସ୍ ଦେଖେଇବନି। ତ ଦେଖିଲ ଏଇଟା। ଆଉ ଏଇଠି ରବିବାର ପାଳି ବହୁତ ଭିଡ଼ ଲାଗେ।
ଆହୁରି ଏଠି ଚିଡ଼ତିଆ।
ଏବେ ସକାଳ ଟାଇମ୍ରେ ଭିଡ଼ ନାହିଁ, ସକାଳ ନାଇଁ, 12ଟା ହେଇଗଲାଣି ଏବେ। ଆଉ ସନ୍ଧ୍ୟାରେ ପୁରା ଭିଡ଼ ଲାଗିଯାଏ। ଆଉ ଏଇଟା ଦେଖ, ଏଇଟା ହେଉଛି ଦେଶୀ।
ଆମର ବଜେଟ୍ ନାହିଁ ଭାଇ, ଆଉ ସେଥିପାଇଁ ଦେଶୀ।
ହାଇ ସାଙ୍ଗମାନେ, ମୁଁ କୁରକୁରି ମ୍ୟାନ୍।
अबे कौन है बे तू?
ହାଇ ସାଙ୍ଗମାନେ, ମୋର କୁରକୁରି ମ୍ୟାନ୍।
ତୁ କୁରକୁରି ମେନ୍ ତ।
ଏଇ ଆମ ବର ବସିଛନ୍ତି ଗୋଟେ ମଦ ନେଇକି।
ଇଏ ବର ବସିଛି। ହଉ ଚାଲ, ଦେଖ ଏବେ ଚାଲୁ, ସେଇଟା ଚାଲୁ ସରୁ, ତାପରେ ଫେର ମୁଁ ଚାଲୁ କରିବି, ସେଟା ଆଉ ବନ୍ଦ ହବନି, ଚାଲିବ ପୁରା ନା କିସ? ହଁ, ତୁ ନ ଦେଖା, ମୁଁ ଡାକି ଦଉଛି ଏନୁ। ଏଇ ଇଏ ବି ଚୋର ଗୋଟେ ଆମ ଦୋକାନ। କହିବୁ? ହଁ, ଠିକ ଅଛି। ସାଙ୍ଗମାନେ, ଆମର ଯେତେବେଳେ ପିଆ ପିଇ ସରିଛି, ରୁମକୁ ଯାଉଛି, କିନ୍ତୁ ଗଲା ପରେ ଗୋଟେ ସାଇରି କହିବି, କହିବି ନା ନାଇଁ? ସମସ୍ତେ କହିବେ ତାହେଲେ ବାବା କହିବ ତ। तो अर्ज किया है मैंने।
बाबा बाबा।
रुको जरा, सबर करो।
अर्ज किया है କହିଛି, ମୁଁ ସାଇଟ୍ ଷ୍ଟାର୍ଟ କରିନି। मैंने अर्ज किया है मैंने, दारू पियो तो दिल से पियो।
बाबा बाबा।
दारू पियो तो दिल से पियो।
बाबा बाबा।
ଭୁଲ ହେଇଛି ବାବା, ଆଉଥରେ ଗୋଟେ। ତ ସାଙ୍ଗମାନେ, दारू पीना है तो दिल खोल के पियो।
ଯଦି ବାବା। बाबा बाबा।
दारू पीना है तो दिल खोल के पियो।
बाबा बाबा।
और दारू पी सार के रूम की चलो।
क्या जोक मारा भाई।
मजा आया। हाँ, रूम पे चलो, हाँ, रूम पे चलो। ତୁମର ବି ମୁଁ ରୁମକୁ ଯାଏ, ତାପରେ ଦେଖାବା। ହଁ ଚାଲ। ସାଙ୍ଗମାନେ, ମୁଁ ସେ ସାଇଟା କହିନି, ଏମାନେ ପୁରା ଏକଦମ ମନ ଦୁଃଖ ଇଏ ବି ହେଇଯାଇଛି, ସମସ୍ତେ ମନ ଦୁଃଖ ହେଇଯାଇଛନ୍ତି। ତ ପୁଣି ଆଉ ଗୋଟେ ସାଇରି କହିବା, କାହିଁକି ନା ଏମାନଙ୍କର ମନ ଦୁଃଖ। ତ ବାବା କହିବ ତ? ହଁ। तो आरी बारी आएगी सबकी बारी।
बाबा बाबा।
आरी बारी आएगी सबकी बारी।
बाबा।
लेकिन हम लोग चुकाएंगे पहले मोहब्बत की उधारी। हाँ, मजा आया? तुम लोग की मजा आया ना नहीं, कमेंट में लिखें। ସର୍ବପ୍ରଥମେ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏବେ ରାତି 10:30 ବାଜୁଛି, ଆଉ ଏବେ ମୁଁ ଜଷ୍ଟ ବିଛଣାରୁ ଉଠିକି ଖାଇସାରିକି ଛାତ ଉପରେ ଅଛି। ଆଉ ସେତେବେଳେ ଯେଉଁ ଆଲକୋହଲ ପିଇ ଆସିକି ତାପରେ ମୋ ମୁଣ୍ଡ ଏତେ ଜୋର ବିନ୍ଧିଲା, ନିଶା ବି ଲାଗିଗଲା ଏକଦମ, ମୁଁ ଶୋଇଗଲି। ମୋର ଯେତିକି କାମ ଥିଲା, ମୁଁ ସାର୍ଟ ପ୍ୟାଣ୍ଟ ଯାହା ବି କାଚିବା ପାଇଁ ସବୁ ସରଫରେ ବୁଡ଼ିଥିଲା, ଆଉ କିଛି କାମ କରିନି, ସେମିତି ହିଁ ବାଥରୁମ୍ରେ ପଡ଼ିଛି, କିଛି ବି କାମ କରିନାହିଁ, ସେମିତି ଶୋଇଯାଇଥିଲି। ତାପରେ ମାର୍କେଟ ଯିବାର ଥିଲା, ଆଉ ମାର୍କେଟ ବି ଯାଇପାରିଲିନି, କାହିଁକିନା ଦେହ ପୁରା ଏକଦମ ଟୋଟାଲି ଭଲ ନଥିଲା। ଆଉ ସବୁ ପିଲା ଯାଇକି ମାର୍କେଟ କରି ଆଣିଛନ୍ତି, ଆଉ ମୁଁ ଶୋଇଥିଲି। ଆଉ ଆସିକି ସବୁ ରୋଷେଇବାସ କଲେ, ମୋ ସାଙ୍ଗ ପିଲା ଜଣେ ଥିଲା, ସେ ରୋଷେଇ କରିଦେଇଥିଲା। ଆଉ ତାପରେ ମୋତେ ଡାକି ଉଠେଇଲେ, ଆଉ ସମସ୍ତେ ବସିକି ଖାଇଲୁ। ଆଉ ମୋର ବି ଖାଇବା ସରିଯାଇଛି ଏବେ, ଆଉ ସବୁ ସାଙ୍ଗ ପିଲା ଖାଇସାରିଛନ୍ତି ରୁମ୍ରେ। ଆଉ ଖାଇଲା ବେଳେ ବହୁତ ମଜାମସ୍ତି କଲେ, କିନ୍ତୁ ବାକି ମୋତେ ଏବେ ପୁରା ଟୋଟାଲି ଦେହ ଭଲ ନାହିଁ ଭାଇ, କାହିଁକିନା ମୁଁ ଆସିଲା ପାଖରୁ ଆଲକୋହଲ ପିଉନଥିଲି। ବାକି ଆଜି ଟିକେ ସମସ୍ତେ ଯେତେବେଳେ ଛୁଟି ଥିଲା, କାହିଁକିନା ଆଜି ରବିବାର, କାଲି ସୋମବାର ଅଛି, କାଲି ବି ଛୁଟି ଅଛି, ତ ମୁଁ କହିଲି ଟିକେ ପିଇଦେବି, ସାଙ୍ଗ ତାଙ୍କ ମିଶିକି ପିଇ ଦେଇଛି ଭାଇ। ଟୋଟାଲି ଦେହ ଭଲ ନାହିଁ, କିନ୍ତୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ମୋର, ଆଲକୋହଲ କେହି ପିଇବନି, କାହିଁକିନା ଆଲକୋହଲ ବହୁତ ଦେହ ପ୍ରତି ବହୁତ ଖରାପ। ଆଉ ମୁଁ ପିଇ ଦେଇକି ଆଜି ପୁରା ଏକଦମ ମୋ ଦିନ ସାରା ଯେତିକି ବି କାମ ଥିଲା ମୁଁ କିଛି ବି କରିପାରିନି, ଯେମିତି ସାର୍ଟ ପ୍ୟାଣ୍ଟ କାଚିବା ସବୁ ବାଥରୁମ୍ରେ ପଡ଼ିଛି, ମୁଁ କାଚି ନାହିଁ, ଆଉ କିଛି ବି କାମ କରିନାହିଁ ଭାଇ। ଏବେ ତ ଯାହା ଖାଇସାରିଲି, ଆଉ ଏବେ ମୁଁ ଛାତ ଉପରେ ଟିକେ ବୁଲାବୁଲି କରୁଛି। ଦେହଟା ଟିକେ ଖାଇସାରିଲି, ଦେହ ଟିକେ ଭଲ ଲାଗିଲେ ମୁଁ ଯାଇକି ପୁଣି ଶୋଇଯିବି। ଆଉ ଭାଇ, ଆଉ ଆଜିର ବ୍ଲଗ୍ ଯଦି ଟିକେ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେଇଥିବ। ତ ଭାଇ, ବ୍ଲଗ୍ଟାକୁ ଏଇଠି ରଖିବା, ଆଉ ନେକ୍ସଟ ବ୍ଲଗ୍ ପୁଣି ଦେଖାବି, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।